ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଆମେ କରିଥିଲେ ଦଶମ ଶ୍ରେଣୀର ଟର୍ମ 2, CBSE ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଟର୍ମ 2ର ସିଲାବସ୍। ଆଜି ଆମେ କରିବା ନବମ ଶ୍ରେଣୀର ଟର୍ମ 2 ସିଲାବସ୍। ଯେଉଁମାନେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଦୟାକରି ଭିଡ଼ିଓଟିକୁ ଦେଖ, ଲାଇକ୍ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଆସ ଜାଣିବା ଆମର ଟର୍ମ 2ରେ ସିଲାବସ୍ କ'ଣ ଅଛି। CBSE class IX ନବମ ninth Odia subject term 2 syllabus 2021-2022ର subjective ଅଛି ଆମର, ଯାହାକି ଟର୍ମ 1ଟା ତୁମମାନଙ୍କର ଅବଜେକ୍ଟିଭ ସମ୍ପୂର୍ଣ୍ଣ ଥିଲା, MCQ pattern ଥିଲା, କିନ୍ତୁ ଟର୍ମ 2ଟା ହେଉଛି ସବଜେକ୍ଟିଭ ପାଟର୍ନ। ଟାଇମ୍ ଆଲଟ୍ ହେଇଛି, ଯାହାକି ଟର୍ମ 1ରେ ଥିଲା 90 ମିନିଟ୍ସ, ଟର୍ମ 2 ହେଇଛି 2 ଆୱାର୍ସ ଏବଂ ମାକ୍ସିମମ୍ ମାର୍କ ଯାହା ଆଗରୁ ଥିଲା 40, ସେଇ 40 ମାର୍କସ୍ ରହିଛି। ଚାପ୍ଟର ସବୁ କ'ଣ କ'ଣ ରହିଛି ଦେଖିବା। ଗଦ୍ୟର ଆମର ଅଛି ପ୍ରକୃତ ବନ୍ଧୁ ଆଉ ସମୂହ ଦୃଷ୍ଟି, ପ୍ରକୃତ ବନ୍ଧୁ ଆଉ ସମୂହ ଦୃଷ୍ଟି। ପଦ୍ୟ ବିଭାଗ ଦେଖିଲେ ଗୋପପ୍ରୟାଣ, ମାଟିର ମଣିଷ। ଗଳ୍ପ ଓ ଏକାଙ୍କିକା ଦେଖିଲେ ଲକ୍ଷ୍ମୀର ଅଭିସାର ଆଉ ଦଳବେହେରା ଏକାଙ୍କିକା। ବ୍ୟାକରଣ ବିଭାଗକୁ ଗଲେ କୃଦନ୍ତ, ତଦ୍ଧିତ ଆଉ ଉପସର୍ଗ ରହିଛି। ତାପରେ ପିଲାମାନେ ଆମେ ଯିବା ଦେଖିବା କୋଶ୍ଚିନ୍ ପାଟର୍ନ କ'ଣ ରହୁଛି ଟର୍ମ 2 ପାଇଁ। 40 ମାର୍କସର କୋଶ୍ଚିନ୍ ପାଟର୍ନ ଯଦି ଆମେ ଦେଖିବା ପିଲାମାନେ, ଏଇଭଳି ରହିଛି କୋଶ୍ଚିନ୍ ପାଟର୍ନ। ପ୍ରଥମେ ଆମର ରହିଛି ଏସେ ବା ଓଡ଼ିଆ ରଚନା। ଓଡ଼ିଆ ରଚନା ମୁଁ ବାରମ୍ବାର କହିଛି, ଆମର କଣ୍ଟେମ୍ପୋରାରୀ ଏସେ, ଯାହା ବର୍ତ୍ତମାନର ସମାଜରେ ଘଟୁଥିବା ଘଟଣାବଳୀ ବା ବର୍ତ୍ତମାନର ସମାଜରେ ଘଟୁଥିବା ଘଟଣାବଳୀକୁ ନେଇ ଯେଉଁ ରଚନା ଗୁଡ଼ିକ ଆସିବାର ସମ୍ଭାବନା ଅଛି, ଯେମିତିକି କରୋନା, ସମାଜରେ ଲକଡାଉନର ପ୍ରଭାବ, କି ଆମର ଯାହା କିଛି ବର୍ତ୍ତମାନର ଯେଉଁ କୃଷକ ଆନ୍ଦୋଳନ, ଏସବୁ ଯାହା ବର୍ତ୍ତମାନର ଘଟଣା, ସେଇସବୁ ଉପରେ ଏସେ ଆସିବ ବା ରଚନା ଆସିବ। ତିନୋଟି ଦିଆଯାଇଥିବ, ତିନୋଟିରେ ଆମକୁ ଗୋଟିଏର ଆନ୍ସର ଦେବାକୁ ପଡ଼ିବ ଏବଂ ତାହା ହେଉଛି 8 ମାର୍କସ୍ ବା 8 ନମ୍ବର ପାଇଁ। 2 ନମ୍ବରକୁ ଯିବା। 2 ନମ୍ବରରେ ଆମର ଅଛି ଲେଟର ବା ପତ୍ର ଲିଖନ, ଯାହାକି ତୁମର କେବଳ ଆସିବ ଅଫିସିଆଲ ଲେଟର ଆସିବ। ତେଣୁ ଅଫିସିଆଲ ଲେଟର ସେମିତି ଦୁଇଟି ଦିଆଯାଇଥିବ, ଆମକୁ ଗୋଟିଏ କରିବାକୁ ପଡ଼ିବ ଏବଂ ମାର୍କ ହେଉଛି 7 ମାର୍କସ୍। ତାପରେ ପିଲାମାନେ ଆମେ ଯଦି ଗ୍ରାମାରକୁ ଯିବା, ଗ୍ରାମାରରେ ଆମର ତିନୋଟି ଆସିବାର ଅଛି, କୃଦନ୍ତ, ତଦ୍ଧିତ ଆଉ ଉପସର୍ଗ। କୃଦନ୍ତରେ ଆମକୁ 5ଟି କୋଶ୍ଚିନ୍ ଦିଆଯାଇଥିବ, ତା ଯେଉଁ ତିନୋଟି କରିବାକୁ ପଡ଼ିବ, ପ୍ରତି କୋଶ୍ଚିନ୍ 1 1 ମାର୍କ, ତେଣୁ 3 ମାର୍କସ୍ ଆସିବ। ତଦ୍ଧିତ ସେମିତି 5ଟି କୋଶ୍ଚିନ୍ରୁ ଆମକୁ ତିନୋଟି କରିବାକୁ ପଡ଼ିବ, 1 1 ମାର୍କ, 3 ମାର୍କସ୍ ଆସିବ। ଉପସର୍ଗ 6ଟିରୁ ଆମକୁ 4ଟି କୋଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ, ଯାହାକି 1 1 ମାର୍କ ସବୁ, ଏମିତି 4ଟି କୋଶ୍ଚିନ୍ 4 ମାର୍କସ୍। ତେଣୁ ଗ୍ରାମାରରୁ ଆମର ଆସିଲା ଟୋଟାଲ 10 ମାର୍କସ୍ କୋଶ୍ଚିନ୍ ଆସିଲା। ତାପରେ ଆମେ ଗଦ୍ୟ ବିଭାଗକୁ ଯିବା। ଗଦ୍ୟ ବିଭାଗରୁ କେବଳ ସରଳାର୍ଥ ଆସିବ, ଦୁଇଟିରୁ ଆମକୁ ଗୋଟିଏ କରିବାକୁ ପଡ଼ିବ, 5 ମାର୍କସ୍। ପଦ୍ୟ ବିଭାଗରୁ ସେମିତି ସରଳାର୍ଥ, ଦୁଇଟିରୁ ଆମକୁ ଗୋଟିଏ କରିବାକୁ ପଡ଼ିବ, 5 ମାର୍କସ୍। ଗଳ୍ପ ଆଉ ଏକାଙ୍କିକା ଦେଖିବା, ତା ଦେହରୁ ତିନୋଟି କୋଶ୍ଚିନ୍ ଦିଆଯାଇଥିବ, ଆମକୁ ଗୋଟିଏ କରିବାକୁ ପଡ଼ିବ, ସେ ମଧ୍ୟ 5 ମାର୍କସ୍। ଏମିତି ଟୋଟାଲ ହେଲା ଆମର 40 ମାର୍କସ୍। ଏଇଭଳି ଭାବରେ ଯଦି ଆମର ଅଫଲାଇନ୍ ଏକ୍ଜାମ୍ ହୁଏ, ଯଦି ଅଫଲାଇନ୍ ହୁଏ, ଅନଲାଇନ୍ ନୁହଁ, ଯଦି ଅଫଲାଇନ୍ ଏକ୍ଜାମ୍ ହେଲା, ତାହେଲେ ଏଇଭଳି କୋଶ୍ଚିନ୍ ପାଟର୍ନରେ ଆମକୁ 40 ମାର୍କସ୍ ବା 40 ନମ୍ବର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ମାତ୍ର ଯଦି କୋଭିଡ଼-19ର ସିଚୁଏସନ୍ ରହିଲା ଏବଂ ପରୀକ୍ଷା ଅନଲାଇନ୍ ହେବା ପାଇଁ ସ୍ଥିର କରାଗଲା CBSE କର୍ତ୍ତୃପକ୍ଷଙ୍କ ଦ୍ୱାରା, ତାହେଲେ ଆମେ ତାର ଅନଲାଇନ୍ର କୋଶ୍ଚିନ୍ ପାଟର୍ନ ଟିକେ ଆସ ଦେଖିବା। ଅନଲାଇନ୍ ମୋଡ଼ର ଏକ୍ଜାମ୍ ଟର୍ମ 1 ତ ତୁମେ ଦେଇସାରିଥିବ ପିଲାମାନେ, ତଥାପି ଆଉ ଥରେ ଦେଖିନେବା। ଯଦି କୋଶ୍ଚିନ୍ ପାଟର୍ନ ଆମର ଅନଲାଇନ୍, if online exam, ଯଦି ଅନଲାଇନ୍ ପରୀକ୍ଷା ହୁଏ, ତାହେଲେ ସବୁ ହେବ MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ଏବଂ 2 ଆୱାର୍ସ ପରିବର୍ତ୍ତେ ଆମର ଟାଇମ୍ ଆଲଟ୍ ହେବ 90 ମିନିଟ୍, ଯାହାକି ଟର୍ମ 1ରେ ଯେଭଳି ଭାବରେ ଥିଲା। ତାର କୋଶ୍ଚିନ୍ ପାଟର୍ନ ଅଜ୍ଞାତ ଅନୁଚ୍ଛେଦରୁ ପ୍ରଶ୍ନୋତ୍ତର 5 ମାର୍କସ୍, 5ଟି ପଡ଼ିବ ଏବଂ ପଠିତ ଯାହା ଆମର ପଢ଼ାଯାଇଛି ବା ସିଲାବସ୍ରେ ଅଛି ସେଇ କବିତାଂଶରୁ ପ୍ରଶ୍ନୋତ୍ତର, ସେ ମଧ୍ୟ 5 ମାର୍କସ୍। ବ୍ୟାକରଣ ଦେଖିଲେ କୃଦନ୍ତରୁ 3ଟା MCQ 3 marks, ତଦ୍ଧିତରୁ 3ଟା MCQ 3 marks, ଉପସର୍ଗରୁ 4ଟା MCQ 4 marks ଏବଂ ଗଦ୍ୟ ବିଭାଗରୁ ଦେଖିଲେ 8ଟି MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସର ଆନ୍ସର ଦେବାକୁ ପଡ଼ିବ। ପଦ୍ୟ ବିଭାଗ ଦେଖିଲେ 7ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ ଏବଂ ଗଳ୍ପ ଏକାଙ୍କିକାକୁ ଦେଖିଲେ ଆମକୁ 5ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଇଏ ପିଲାମାନେ କହି ରଖୁଛି ଆଉ ଥରେ, ଏ ସବୁଗୁଡ଼ିକ ଯଦି ଅନଲାଇନ୍ ଏକ୍ଜାମ୍ ହୁଏ, ଅନଲାଇନ୍ ଏକ୍ଜାମ୍ ହେଲେ ଏ ସବୁଗୁଡ଼ିକ MCQ pattern ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ଆକାରରେ ଆସିବ।
ଏବଂ ଇଏ ଟୋଟାଲ ଆମର ହେଉଛି 40 ମାର୍କସ୍ ବା 40 ନମ୍ବର। ଏଇଭଳି ଭାବରେ ଆମର ପରୀକ୍ଷାରେ ଆସିବ। ଯଦି ଏକ୍ଜାମଟି ଆମର ଅନଲାଇନ୍ ହୁଏ, ଯଦି କୋଭିଡ଼-19ର ସିଚୁଏସନ୍ ରହେ ଏବଂ ସଟ୍ଡାଉନ୍ ଲକଡାଉନ୍ ଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆମକୁ ଅନଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ଏଇଭଳି ଭାବରେ 90 ମିନିଟ୍ସ ଆଉ 40 ମାର୍କସ୍ ଦେବାକୁ ପଡ଼ିବ। ନାଇଁ ତ ଯଦି ଅଫଲାଇନ୍ ପରୀକ୍ଷା ହୁଏ, ତାହେଲେ ଆମକୁ ପୂର୍ବ ପାଟର୍ନ 2 ଆୱାର୍ସର ଡ୍ୟୁରେସନ୍ ରହିବ, ଟାଇମ୍ ଡ୍ୟୁରେସନ୍ ରହିବ ଏବଂ 2 ଆୱାର୍ସ ବା 2 ଘଣ୍ଟା ଭିତରେ ଆମକୁ ଏଇ 40 ନମ୍ବର ଦେବାକୁ ପଡ଼ିବ। ଏବଂ ତାହା କିଭଳି ଭାବରେ ସବଜେକ୍ଟିଭ ପାଟର୍ନରେ ଅଛି, ତୁମେମାନେ ତ ଜାଣିପାରିଥିବ। ପିଲାମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କର। ଯେଉଁ ସାଙ୍ଗମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସେୟାର କର। ଯିଏ ଦେଖୁଛନ୍ତି, ପ୍ଲିଜ୍, ବହୁ ପରିଶ୍ରମ କରି ଭିଡ଼ିଓ କରାହେଉଛି ତୁମମାନଙ୍କ ପାଇଁ, ସବସ୍କ୍ରାଇବ୍ କର ଚ୍ୟାନେଲକୁ ଏବଂ ପାଠପଢ଼ା ସହ ଯୋଡ଼ି ହେଇ ରୁହ। ବିଶେଷ କଥା ପିଲାମାନେ, ଯେହେତୁ କୋଭିଡ଼-19 ଆମର ଓମିକ୍ରନ୍ ଆସୁଛି, କୋଭିଡ଼-19ର ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ, ପ୍ରାୟତଃ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନେ ବି ଆକ୍ରାନ୍ତ ହେବାର ଖବର ଆସୁଛି। ତେଣୁ ଆମକୁ ବୋଥ୍ ସାଇଡ଼ରୁ ପ୍ରିପେୟାର ହେବାକୁ ପଡ଼ିବ, ଅନଲାଇନ୍ ପରୀକ୍ଷା ପାଇଁ ଏବଂ ଅଫଲାଇନ୍ ପରୀକ୍ଷା ପାଇଁ। ତେଣୁ ଏଇ ଆମ ଓଡ଼ିଆ କିଙ୍ଗ ଚ୍ୟାନେଲରେ ଅନଲାଇନ୍ ପରୀକ୍ଷା ପାଇଁ ଏମ୍ସିକ୍ୟୁର ଲାଇଭ୍ ଭିଡ଼ିଓ ଏବଂ ଏମ୍ସିକ୍ୟୁର ଆମେ ଏମିତି ବି ଭିଡ଼ିଓ କେତେ ଗୁଡ଼ିଏ କରିଛେ, ଅପଲୋଡ଼ କରିଛେ, ସେଗୁଡ଼ିକ ପୂର୍ବରୁ ଅପଲୋଡ଼ ହେଇକି ଅଛି। ଯେଉଁମାନେ ଦେଖିନ, ଦୟାକରି ଦେଖ। ଯେଉଁ ସାଙ୍ଗମାନେ ଦେଖିନାହାନ୍ତି, ସେମାନଙ୍କୁ ମଧ୍ୟ ସେୟାର କର। ରହୁଛି ପିଲାମାନେ, wish you all the best term 2 exam ପାଇଁ। ବେଷ୍ଟ ଅଫ୍ ଲକ୍, ମନ ଦେଇ ପଢ଼, ଆଗକୁ ବଢ଼। ପୁଣି ଦେଖା ହେବ ପରବର୍ତ୍ତୀ।